ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି 10,000 କୋଟି ଟଙ୍କା ନଗଦ ପ୍ୟାକେଜ ଘୋଷଣା କରାଯାଇଛି। ଏହି ଟଙ୍କା କେଉଁମାନେ ପାଇବେ ଆଉ କ'ଣ ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ତା ପୂର୍ବରୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କରୋନା ସମୟରେ ଲୋକମାନଙ୍କୁ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କ ନିଜର ସୁନା ଋଣ ନିୟମରେ କେତେକ ପରିବର୍ତ୍ତନ ଆଣିଛି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟରେ 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟରେ 75% ଋଣ ମିଳୁଥିଲା। ତେବେ ଆଜି ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରି ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜ ସୁନା ବଦଳରେ ଅଧିକ ଅର୍ଥ ଋଣ ଆକାରରେ ମିଳିପାରିବ। ତେବେ ଏହି ସୁବିଧା ସୀମିତ ସମୟ ପାଇଁ ମିଳିପାରିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶର ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନାବାର୍ଡ ଓ ଜାତୀୟ ହାଉସିଂ ବ୍ୟାଙ୍କ ପାଇଁ 10,000 କୋଟି ଟଙ୍କାର ନଗଦ ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜରୁ ଉଭୟ ସଂସ୍ଥାକୁ 5,000 କୋଟି ଟଙ୍କା ଲେଖାଏଁ ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତେବେ ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟରେ 90% ବ୍ୟାଙ୍କ ଋଣ ମିଳିପାରିବ। ତେବେ ପୂର୍ବରୁ ବନ୍ଧକ ସୁନା ମୂଲ୍ୟରେ 75% ଋଣ ମିଳୁଥିଲା। ଆଜି ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରି ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜ ସୁନା ବଦଳରେ ଅଧିକ ଅର୍ଥ ଋଣ ଆକାରରେ ମିଳିପାରିବ।